Excuse me. Hi, I am Aishwarya Choudhury.
Hi, I am Som.
ମୁଁ କ'ଣ ତମକୁ ହଗ୍ କରିପାରିବି?
ହଁ।
ଆକ୍ଚୁଆଲି ମୋତେ ତମର କଣ୍ଟ୍ରାକ୍ଟ ଆଉ ଏଗ୍ରିମେଣ୍ଟ କଥାଟା ବହୁତ ଭଲ ଲାଗିଲା। ସରି, ମୁଁ ସେଇଠି ବସିକି ତମର ସବୁ କଥା ଶୁଣୁଥିଲି।
ଓ, ଧନ୍ୟବାଦ।
ଆପଣ ବହୁତ ଭଲ କଥା କହିଲେ। ଆକ୍ଚୁଆଲି ମୁଁ ଜଣେ ସାଇକୋଲୋଜି ପ୍ରଫେସର ଆଉ ହ୍ୟୁମାନ୍ ରାଇଟ୍ ଆକ୍ଟିଭିଷ୍ଟ। ଆପଣ ଆପଣଙ୍କର ସବୁ କଥା ଠିକ୍ ଠିକ୍ ରଖିଦେଲେ, ସଫା ସଫା ରଖିଦେଲେ, ଠିକ୍ କଥା କହିଲେ। ନିହାତି ଭାବରେ ତାଙ୍କୁ ସ୍ୱାଧୀନତା ଦରକାର। ନର୍ମାଲି କୌଣସି ପୁଅ ପିଲା ଏତେ ବେଶୀ ସ୍ୱାଧୀନତା ଦିଅନ୍ତିନି। ଆମର ପୁରୁଷ ପ୍ରଧାନ ସମାଜ, ସଂସ୍କୃତି ନାଁରେ ଏମିତି ଅନେକ ଜିନିଷ ହେଉଛି ଆମ ସମାଜରେ, ନୁହେଁ କି?
ହଁ, ଠିକ କଥା।
ଆପଣ ତାଙ୍କ ସବୁ କଥାରେ ରାଜି ହେଲେ। ଆପଣ ବହୁତ ଅଲଗା, ସେଥିପାଇଁ ଭାବିଲି ଆପଣଙ୍କ ସହିତ କଥା ହେବି। Hope you don't mind.
ଆରେ ନା ନା, କିଛି ଅସୁବିଧା ନାହିଁ, କୁହ।
ଆକ୍ଚୁଆଲି ମୁଁ ବି ଆପଣଙ୍କ ଭଳିଆ ଗୋଟେ ସ୍ୱାଧୀନ ଚିନ୍ତାଧାରାର, ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ, ବ୍ରଡ୍ ମାଇଣ୍ଡର ଲୋକ ଖୋଜୁଥିଲି। ସୋ ତେଣୁ ମୁଁ ଏକା ଅଛି। ମୁଁ କ'ଣ ଆପଣଙ୍କ କଣ୍ଟ୍ରାକ୍ଟରେ ସାଇନ୍ କରିପାରିବି?
ଆରେ ବାह, ମୋର ତ ଜମା ବି ବିଶ୍ୱାସ ହଉନି। ବହୁତ ସାହସୀ ଆଉ ବୁଦ୍ଧିମାନ ଆପଣ। କିନ୍ତୁ
Actually I think so she will not come back. ମୋତେ ଲାଗୁନି ସେ ଆପଣଙ୍କୁ କଲ୍ କରିବେ କି ସେ ଫେରିକି ଆସିବେ।
ରିଏଲି?
ହଁ, I have a strong feeling. ସେ ନାରୀ ଶକ୍ତିକୁ ଏପର୍ଯ୍ୟନ୍ତ ଠିକ୍ସେ ବୁଝିପାରିନାହାନ୍ତି। ଏମିତି ଲୋକଙ୍କୁ ପରମ୍ପରା, ସଂସ୍କୃତି, ବିଶ୍ୱାସ ଏ ବିଷୟରେ ବୁଝେଇବାଟା ବହୁତ କଷ୍ଟ, ନୁହେଁ କି? ଆପଣ ଆପଣଙ୍କର ଟାଇମ୍ ୱେଷ୍ଟ କରନ୍ତୁନି। ସିଏ ଆଉ ବୋଧେ ଫେରିବେନି, ନହେଲେ ଆପଣଙ୍କୁ ନିରାଶ ହେବାକୁ ପଡ଼ିବ। Think about it.
ତମେ ମୋର ସବୁ ସର୍ତ୍ତରେ ରାଜି ତ?
200% ମୁଁ ଆପଣଙ୍କର ସବୁ ସର୍ତ୍ତରେ ରାଜି ଅଛି। ଆଣ୍ଡ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ମୋ ଲାଇଫ୍ର ପାର୍ଟ କରିବା ପାଇଁ ଚାହୁଁଛି। ମୁଁ ତ ଆପଣଙ୍କୁ ଟ୍ରଷ୍ଟ କରିବା ପାଇଁ ରେଡି ଅଛି। କ'ଣ ଆପଣ ମୋତେ ଟ୍ରଷ୍ଟ କରିବା ପାଇଁ ରେଡି ଅଛନ୍ତି?
ଆରେ, ତୋ ରାଣୀ ତୋ ସାମ୍ନାରେ। ଭାବୁଛୁ କ'ଣ? ଆଉ କେତେ ଦିନ ବାହାରେ ବୁଲିକି ଖାଇବୁ? Say yes to her now.
କ'ଣ ଭାବୁଛନ୍ତି? Are you ready? Can you trust me?
ଆରେ, ଏ ଝିଅ ଦିଟା କ'ଣ ରାଗିକି ପଳେଇଲେ? କ'ଣ କଲା କି? କ'ଣ ହେଇଛି? ଆରେ, ଇଏ କ'ଣ ଏଇ ଝିଅକୁ କୁଣ୍ଢେଇଛି? କ'ଣ ଚାଲିଛି? ଓହୋ, ଏବେ ବୁଝିଲି, ଏଇଥିପାଇଁ ସେ ଦିଟା ରାଗିକି ପଳେଇଲେ। ଗୋଟିଏ ଫୋନ୍ ଆସିଲା ମୋର, ତା ଭିତରେ ଏତେ କାଣ୍ଡ ହେଇଗଲାଣି। ଆଉ ପାରି ହବନି ଏ ସାଙ୍ଗକୁ।